ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେମାନେ ତ ସମସ୍ତେ ଭଲରେ ଅଛୁ। ଚାଲନ୍ତୁ, ଆଉ ଶୀତ ତ ଏତେ ହେଉଛି, ମାନେ ହିସାବ ବାହାରେ ପୁରା। ମୋତେ ତ ମୁଁ ଆକ୍ଚୁଆଲି ଖରା ଗରମ କଣ୍ଟ୍ରୋଲ୍ କରିପାରେନି, ଶୀତ ବି କଣ୍ଟ୍ରୋଲ୍ କରିପାରେନି। ମୋତେ ସବୁବେଳେ କୁହନ୍ତି, ଗରମ ଖରା ହେଲେ ଖରା ହେଲା ହେଲା ହେଲା, ଶୀତ ହେଲେ ଶୀତ ହେଲା ହେଲା। ଆକ୍ଚୁଆଲି ଦୁଇଟାକ ମୁଁ କଣ୍ଟ୍ରୋଲ୍ କରିପାରେନି। ଆଉ ସକାଳୁ ଆଜି ହେଲା ରବିବାର, ମୁଁ ଆସି ଛାତ ଉପରେ ଚା ପିଇ ସାରିଦେଲି। ପୁଣି ଚା ଆଣି ଖରାରେ ବସି ମୁଣ୍ଡ ଶୁଖାଉଛି, ତା ସହିତ ଚା ପିଇବି। ଲୁଗାପଟା ଆଣିଥିଲି, ସବୁ ଶୁଖାଶୁଖି କରିଦେଲି। ତାପରେ ମୁଣ୍ଡ କୁଣ୍ଡେଇବି, ଯିବି ଘରକୁ, ରୋଷେଇବାସ ଆରମ୍ଭ ହେବ। ଆଉ ରୋଷେଇ ତ ଯେହେତୁ ରବିବାର, ମାଛ ତ ଯେମିତି ହେଲେ ଆସିବ। ମାଛ ମୁଁ ଆର ରବିବାର ଖାଇଥିଲି, ମାନେ ଆଗ ରବିବାର ଖାଇଥିଲି, ଏ ରବିବାର ଖାଇବି। ଆ ଭିତରେ ବାର ସବୁ ଅବାର ପଡ଼ିଗଲା। ବୁଧବାର ମୁଁ ଖାଏନି, ଶୁକ୍ରବାର ଓଷା ପଡ଼ିଗଲା, ସେଥିପାଇଁ ଆଉ ଆଇଁଷ ଖିଆ ହେଇନି। ଚା ଟିକେ ପିଇଦେଲା ଆଉ ଭଲ ଲାଗୁଛି ପୁରା। ଛାତ ଉପରେ ମୁଣ୍ଡ ଟିକେ ଶୁଖେଇବି, ତାପରେ ମୁଣ୍ଡ ଟିକେ କୁଣ୍ଡେଇବି, ଯିବି ଘରକୁ। ଟାଇମ୍ ଏବେ 10ଟା ପାଖାପାଖି ହେଇଯିବଣି। ପୁଅ ଟ୍ୟୁସନ୍ ହେଉଛି। ଥଣ୍ଡା ଜ୍ୱର ତ ଛାଡ଼ୁନି, ତାପରେ ମୁଣ୍ଡ ଧୁଆ ହେଲା ବେଳକୁ ବେଶୀ ହେଇଯାଉଛି। ଆଉ ଟିକେ ଭାବୁଥିଲି ପଖାଳ ଖାଇବି। ପଖାଳ ଦେଖାଯିବ, ପଖାଳ ଖାଇବି କି ନାହିଁ। ପଖାଳ ମାଛ ଭଜା ଟିକେ ଖାଇଥାନ୍ତି, ଇଚ୍ଛା ଥିଲା, ହେଲେ ଖାଇ ହେଉନି। ଆଉ ଚାହା ଟିକେ ପିଇଦେଲା ବେଳକୁ ଖରାରେ, ଓହୋ। ଚାଲନ୍ତୁ ଯିବା, ମୁଁ ତ ଚା ପିଇବି ଆଉ ଯିବି, ରୋଷେଇବାସ ଆରମ୍ଭ ହେବ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନେ ମାନେ ରୁହନ୍ତୁ, ଦେଖିପାରିବେ, ଜାଣିପାରିବେ ଆଗକୁ ଆଉ କ'ଣ ହେଉଛି। ତ ବାର ଅଛି, କ'ଣ ଆସିବ ଜାଣିନି, କି ମାଛ ଆସିବ। କିନ୍ତୁ ଆକ୍ଚୁଆଲି ଛୋଟ ମାଛ ଖାଇବାର ଇଚ୍ଛା, ପଖାଳ ଛୋଟ ମାଛ ଆସିବ କି ନାହିଁ କେଜାଣି। ଯାହା ବି ହଉ ତ ହେବ, ଯେମିତି ହେଲେ ଆଇଁଷ ଆସିବ, ହେବ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନେ ବନେଇ ରୁହନ୍ତୁ, ରହିଲେ ହିଁ ଜାଣିପାରିବ। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। ଆପଣମାନଙ୍କ ସପୋର୍ଟ ବିନା ମୁଁ ବି କିଛି ନୁହଁ, ଆଗକୁ ତ ଯାଇପାରିବି ନାହିଁ। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଗୋଟେ ଲେଖା ଲାଇକ୍ କରନ୍ତୁ, ଆଉ କିଛି ନାହିଁ। ଆପଣଙ୍କର କୌଣସି ପଇସା ପଡ଼ିବ ନାହିଁ। ଗୋଟେ ଲେଖା ଲାଇକ୍ କରନ୍ତୁ, ଆଉ ଲାଇକ୍ ଗୋଟେ ବେଶୀ ଭଲ ଲାଗିଲେ ଗୋଟେ ସେୟାର କରିବେ, ତାପରେ ଗୋଟେ ସବସ୍କ୍ରାଇବ୍ କରିବେ। ତା ପାଖେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ଯେବେ ଭିଡ଼ିଓ ମୁଁ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ହିଁ ପହଞ୍ଚିବ। ଚାଲନ୍ତୁ, ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ, ଆଉ 2024 ତ ସରିଆ ସରିଆ ହେଇଗଲାଣି, 2025 ଆସୁଛି। କିଛି ନୂଆ ନୂଆ ତ ହେବ ନିଶ୍ଚିନ୍ତ, ହେବାକୁ ଯାଉଛି ନୁହେଁ, ହେବ। ଆଉ ହେଲେ ଆପଣମାନଙ୍କୁ ସିଓର ହିଁ ଜଣେଇବି, ହେଲା। ଚାଲନ୍ତୁ, ଆଗ ଚା ଟିକେ ପିଇଦିଏ, ତାପରେ ଯିବା ରୋଷେଇବାସ ଷ୍ଟାର୍ଟ କଲାବେଳେ ଆପଣମାନଙ୍କୁ ଦେଖେଇବି। ଆଉ
ଚାଲନ୍ତୁ, ଏଠି ମାଛ ମୋର ନେଇ ଆସିଥିଲେ ବାପା, ମାଛ ଚିଙ୍ଗୁଡ଼ି ମାଛ ଆଣିଥିଲେ। ତାପରେ ଏଇଟା ହେଲା କି ମାଛ, ଆନ୍ଧ୍ରା ମାଛ କି କ'ଣ ମୁଁ ଜାଣିନି, କିନ୍ତୁ ବଡ଼ ମାନେ ବଡ଼ ମାଛଟିଏ ଆଣିଥିଲେ। ମାନେ କି ମାଛ ଜାଣିନି, କିନ୍ତୁ ବଡ଼ ମାଛଟିଏ ଥିଲା। ଆଉ ଡାଲାରେ ଚିଙ୍ଗୁଡ଼ିଟାକୁ ରଖିଦେଇଛି, ସେଥିପାଇଁ ଏଇ କଂସା ଦେହରେ ମୁଁ ହଳଦୀ ଲୁଣ ଗୋଳେଇକିରି ଆକୁ ଭାଜିଦେବି। ଆଉ ଚୁଲି ରୋଷେଇକି ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତି, ଆଉ ଭଲ ପାଇବା ମଧ୍ୟ ଦେବେ, ମୋର ଆଶା ଅଛି। ଆଉ ସତ କଥା ହେଲା, ଚୁଲିରେ ରୋଷେଇ କରିବାକୁ ବହୁତ କମ୍ ସମୟ ଲାଗେ। ମୋତେ ସେଥିପାଇଁ ବେଶୀ କରିବାକୁ ଭଲ ଲାଗେ। ମୋତେ ଲାଗେ ମୋର କମ୍ ସମୟ ରୋଷେଇ ସରିଗଲେ ମୋ ମନ ଖୁସି ହେଇଯାଏ ଚୁଲି ରୋଷେଇଟା ଆକ୍ଚୁଆଲି। କିନ୍ତୁ ଗ୍ୟାସ୍ରେ ଦେଖିବେ ଘଣ୍ଟେ ଲାଗିବ, ଏଇ କାମଟା କରିବାକୁ ଘଣ୍ଟେ ଲାଗିବ। ମୋର ଏଠି ଭାତ ଗାଳି ଦେଇକିରି ଏଠି ମାଛ ମାନେ ଭାଜୁଛି। ମାଛ ତରକାରୀ ବି କରିବି। ମୁଁ ପ୍ରାୟ ସମୟ ସୋରିଷ ମସଲା ଦେଇକି ତରକାରୀ କରେ, କିନ୍ତୁ ଆଜି ଯେହେତୁ ସୋରିଷ ନଥିଲା, ସେଥିପାଇଁ ମୁଁ ଅଦା, ପିଆଜ, ରସୁଣ ଦେଇକି ତାକୁ ହିଁ ମାନେ ତରକାରୀ କରିବି। ଆଉ ଆପଣ ତ ମୋ ମାଛ ରୋଷେଇଟାକୁ ବହୁତ ସାରା ଭଲ ପାଇବା ଦିଅନ୍ତି, ଦେବେ ମଧ୍ୟ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ତ ଷ୍ଟାର୍ଟ କରିସାରିଛି, ମୁଁ ବହୁତ ଟାଇମ୍ରୁ ଷ୍ଟାର୍ଟ କରିସାରିଛି। ଆଉ ମୋ ଭଏସ୍ କ'ଣ ଆସୁଥିବ, କେମିତି ଆସୁଥିବ, ମୁଁ ତ ଜାଣିନି, ହେଲେ ଭଏସ୍କୁ ଇଗ୍ନୋର କରିବେ, କାହିଁକିନା ମୋତେ ଦେହ ଭଲ ନାହିଁ ବୋଲିକିରି ମୋ ଭଏସ୍ ଏମିତି ଶୁଭାଯାଉଛି। କିନ୍ତୁ ଇଗ୍ନୋର କରିବେ। ମୋର ଆଶା ଅଛି ମୋ ଭଏସ୍କୁ ଇଗ୍ନୋର କରିବେ। ଆଉ ଭିଡ଼ିଓଟା ଯେହେତୁ ମୋର କାମ ଯେହେତୁ ବନଉଛି, ସେଥିପାଇଁ ପୋଷ୍ଟ କରିବାକୁ ତ ପଡ଼ିବ ମୋତେ ଯେମିତି ହେଲେ, କାହିଁକିନା ମୋବାଇଲ ନହେଲେ ଷ୍ଟୋରେଜ୍ ଫୁଲ୍ ହେଇଯିବ। ଆଉ ଚାଲନ୍ତୁ, ମୁଁ ତ ଆଜି ବହୁତ ଦିନ ପରେ ଆଇଁଷ ଖାଇବି, ମାନେ 8 ଦିନ ପରେ, 8 ଦିନ, 12 ଦିନ, 13 ଦିନ ପରେ ମୁଁ ଆଇଁଷ ଖାଇବି। ଯେବେ ମୁଁ ମାନେ ବହୁତ ଦିନ ପରେ ଆଇଁଷ ଖାଏ, ମୋତେ ଆଇଁଷ ଖାଇବା ଭଲ ଲାଗେ। ଆଉ ଲଗାତାର ତାପରେ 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 ବୁଧବାର, ଶୁକ୍ରବାର, ଗୁରୁବାର, ଏମିତି ଯେଉଁ ରବିବାର ଯଦି ଗୋଟେ ସପ୍ତାହରେ 3 ଥର ଖାଇଦେଲି, ମୋତେ ଭଲ ଲାଗିବନି। ତାପରେ ବହୁତ ଦିନ ପର୍ଯ୍ୟନ୍ତ ଆଉ ଆଇଁଷ ଖାଇବାକୁ ଇଚ୍ଛା ହେବନି। ଆଉ ମାଛକୁ ଏଠି ଭାଜିଦେବା। ଯେହେତୁ ଜାଳ ମୁଁ କହିଛି, ନଡ଼ିଆ ପତ୍ର ଜାଳିକିରି ହିଁ ମୁଁ ବହୁତ ସମୟ ରୋଷେଇ କରେ, ଆପଣମାନେ ତ ଦେଖିଛନ୍ତି। ଜାଳି ଜାଳିକିରି ବି ସରିବା ସରିବା ଉପରେ ହେଇଗଲାଣି, ଆଉ ସରି ବି ଯିବ ମଧ୍ୟ, କାହିଁକିନା ମୁଁ ସରିବାକୁ ଚାହୁଁଛି। କାହିଁକିନା ଏଇ ଜାଳ ନା ଯେତେ ଜାଳିକିରି କରିବେ, ମାନେ ଦେଖିବେ କଡ଼େଇ କଳା ହେଇଯିବ, ହାତ ଫାତ ସବୁ, ଯେଉଁ କପଡ଼ା ଧରିକି ଯେଉଁ ରୋଷେଇ କରନ୍ତି ସିଏ ବି କଳା, ମାନେ ଯାହା ଆପଣ ୟୁଜ୍ କରୁଥିବେ ସବୁ ଦେଖିବେ କଳା ପୁରା। ତାକୁ ମାଜିବାକୁ ମୋତେ ଘଣ୍ଟେ 2 ଘଣ୍ଟା ପୁରା ଲାଗିଯାଏ ପୁରା ମାଜିବାକୁ। କଳା ବାସନ ମାଜିବାକୁ ଟିକେ ବେଶୀ ଟାଇମ୍ ଲାଗେ, ଘଣ୍ଟେ 2 ଘଣ୍ଟା ପୁରା ଲାଗିଯାଉଛି। ସେଥିପାଇଁ କେମିତି ପତ୍ରକୁ ସାରିବି, ମୁଁ ବହୁତ ବଡ଼ ଚିନ୍ତାରେ ଅଛି। ତାପରେ ପିଆଜ, ରସୁଣ, ଅଦା, ତାକୁ କ'ଣ କଲି ନା ମାନେ ଅଦା ଅଦା ପେଷ୍ଟ କରିଦେଲି। ଅଦା ଅଦା ପେଷ୍ଟ କଲି, ଯେମିତି ମସଲା କଷା ହୁଏ ପିଆଜ, ରସୁଣ, ଅଦା ଏମିତି। ଆଉ ଟମାଟୋ ଗୋଟେ ବାଟି ଦେଇଦେଲି, ଆଉ ଦେଇ ମାଛ ପକାଇଦେଲି, ଏଠି ଆଳୁ ଦେଇ ମାଛ ପକାଇଦେଲି। ମୋ ମାଛ ମୋ ତରକାରୀ ରେଡ଼ି ହେଇଗଲା। କାହିଁକିନା ଯେହେତୁ ଆମେ ଅଧିକା ଲୋକ, ଆମେ ତ
ଯିବା। ରୋଷେଇ ସାରିକିରି ଖାଇକିରି ଆସିକିରି ଛାତ ଉପରେ ପୁରା ଶୋଇଛି। ଶୋଇଛି, ଅଧଘଣ୍ଟା ହେଲା ଶୋଇଛି ଆସିକି। ଲୁଗାପଟା ସବୁ ପଡ଼ିଛି, ଭାଙ୍ଗିବି। ଖରା ଟିକେ ଶୋଇଛି। ଏଠି ସବୁ ଅଦା କରିଛି ଆଣିକିରି, ତାକୁ ଟିକେ ଭାଙ୍ଗିବି, ଭାଙ୍ଗିକି ନେଇକି ଯିବି ଘରକୁ। ଚାଲନ୍ତୁ, ଭିଡ଼ିଓଟା ବି ପୋଷ୍ଟ କରିଥିଲି, କାହିଁକିନା କାଲି ପୁରା ଏତେ ହଇରାଣ ହେଲି, ପୁରା 4 ଘଣ୍ଟା ମୋତେ ଲାଗିଲା। ପରଦିନ କେତେ 5ଟାରୁ ପୁରା ଲାଗିଗଲା ରାତି 9ଟା, 8:30 ଯାଏ। 8:30ରେ ପୋଷ୍ଟ ହେଲା ଭିଡ଼ିଓ। ମାନେ ଟାୱାର ଟୋଟାଲି ପାଇଲାନି। ଛାତ ଉପରକୁ ଆସି ଯେଉଁଠିକି ଆସି ଟାୱାର ପାଇଲାନି। ବହୁତ କଷ୍ଟରେ ପୋଷ୍ଟ ହେଇଛି। 3 ଘଣ୍ଟା, 3.5 ଘଣ୍ଟା କେବଳ ପୁରା ଭିଡ଼ିଓ ପୋଷ୍ଟରେ ହିଁ 3.5 ଘଣ୍ଟା ଲାଗିଗଲା। ସେଥିପାଇଁ ଭାବିଲି ଆଜି ବେଳାବେଳି ପୋଷ୍ଟ କରିଦେବି। ଆକ୍ଚୁଆଲି ପବ୍ଲିକ୍ କରିନଥିଲି, ପ୍ରାଇଭେଟ୍ ରଖିଥିଲି, ସେ ପବ୍ଲିକ୍ କରିଦେଇଛି କେତେବେଳେ ଜାଣିପାରିଲିନି। ମୁଁ ହଉ, ଭିଡ଼ିଓଟା ପୋଷ୍ଟ କରିସାରିଛି, ଆପଣମାନେ ଯାଇକି ଦେଖିପାରିବେ। ଚାଲନ୍ତୁ ଯିବା। ମାଛ ତରକାରୀ କରିଥିଲି, ଆଉ ବହୁତ ଦିନ ହେଲା ଖାଇନଥିଲି ଆଇଁଷ, ଯେହେତୁ ଗୋଟେ ଇଚ୍ଛା ଥିଲା ଖାଇବାର, ଖାଇସାରିକି ଆସିଲି। ମାଛ ତରକାରୀ କିନ୍ତୁ ପ୍ରବଳ ରାଗ ହେଇଥିଲା। ରାଗ ହେବାର କାରଣ ଲଙ୍କାଗୁଣ୍ଡଟା, ନୂଆ ଲଙ୍କାଗୁଣ୍ଡ ମୁଁ ଜାଣିପାରିଲିନି, ଅଧିକା ପକାଇ ଦେଇଛି। ପୁଅ ତ ଏମିତି ଖାଇଦେଲା, ପୁଅ ମୁଁ ବି ସୁ ସୁ ହେଲା, ପୁରା ରାଗ ହେଲା, କିନ୍ତୁ ଖାଇଲା। ଆଉ ମୁଁ ବି ଖାଇଲି, ଭଲ ଲାଗିଲା ତରକାରୀ। ମୋତେ ଆଇଁଷ ତରକାରୀ ରାଗ ହେଲେ ଟିକେ ଭଲ ଲାଗେ। ଆଉ ଖାଇକି ଆସି ଖରା ଟିକେ ଶୋଇଥିଲି। ଯାଉଛି ଲୁଗାପଟା ତକ ଭାଙ୍ଗିବି, ମଧ୍ୟ ଭାଙ୍ଗିବି, ତାପରେ ନେଇକି ଯିବି ଘରକୁ। ତାପରେ ଆପଣଙ୍କ ସହିତ କଥା ହେବା। କାଲି ଯେହେତୁ ସଂକ୍ରାନ୍ତି, ଗ୍ୟାସ୍ ଫ୍ୟାସ୍ ପୋଛା ହେବ, ଘର ପୋଛା ହେଇନି, ପୋଛା ହେବ। ଚାଲନ୍ତୁ ଯିବା, କାମ କରିବା, ବସିଲେ ତ ହେବନି, କାମ ଆଗ ଷ୍ଟାର୍ଟ। ହଁ, ଭାଙ୍ଗି ଦେଉଛି ଲୁଗା ଗୁଡ଼ାକ। ଓହୋ, ଚାଲନ୍ତୁ ଭାଙ୍ଗି ନେଇଯାଏ, ତାପରେ ଟିକେ ଶୋଇବି, ତାପରେ ଯିବି ଘରକୁ। ଚାଲନ୍ତୁ। ରୋଷେଇ ହେବନି ହେବନି, ମୁଁ ସନ୍ଧ୍ୟାବେଳକୁ କରି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରି କାମ ସାରିଦେଲି ସବୁ ବୋଲି ରୋଷେଇ ହେବନି। ରୋଷେଇ ଦେଖିଲା ହେବନି କ'ଣ, ହଠାତ୍ ପ୍ଲାନିଂ ହେଲା ରାଇ ହେବ, ପୋଇ ରାଇ। ଚୁଙ୍ଗୁଡ଼ି ମାଛ 2 ଦିନ ଆସିଥିଲା, ପୋଇ ରାଇ। ସାଙ୍ଗେ ସାଙ୍ଗେ ପୋଇ ଅଣା ହେଲା, କଟା ହେଲା, ମସଲା ବଟା ହେଲା, ଧୁଆ ହେଲା, ଚୁଲି ଲାଗିଲା, ସାଙ୍ଗେ ସାଙ୍ଗେ ହେବ। ଦେଖିବା ପୋଇ ରାଇ ଚୁଙ୍ଗୁଡ଼ି ପଡ଼ିକିରି।
ମୋର ପୋଡୁଛି ଭାରି।
କଖାରୁ, ଆଳୁ, ସାରୁ, ପୋଇ, ଟମାଟୋ, ବାଇଗଣ ପକେଇ।
ବାଇଗଣ ପଡ଼ିବ।
ରୋଷେଇ ମୋର ଷ୍ଟାର୍ଟ ହେଇଗଲା ଏଠି। ମୁଁ ଆପଣମାନଙ୍କୁ କହୁଛି ଯେ ହେଲେ କିନ୍ତୁ ଭଏସ୍ ଶୁଭାଯିବନି, କାହିଁ କହିଲେ ଏ ଯେଉଁ ପୋଇ ଇଏଟା ବସେଇ ଦେଇଛି, ସେ ତା ତେଲ ଶବ୍ଦରେ କିଛି ଶୁଭାଯାଉନି। ଆଉ ଚୁଲିରେ ମୋର ରୋଷେଇ ହେବାର, ମୁଁ ଯେମିତି କହିଛି, ମୋର ରୋଷେଇ ହେବାର କିଛି ନଥିଲା ଆଉ ରୋଷେଇ କରିନଥାନ୍ତି। ଆଉ କିନ୍ତୁ ଆଜି ଯେହେତୁ ପୂର୍ଣ୍ଣିମା ପାଳି ଆମର ମନ୍ଦିରରେ ଥିଲା, ମାନେ ସେଠି ଭୋଜି ହେଇଥାନ୍ତା, ତାହେଲେ ହେଇନଥାନ୍ତା। ହେଲେ କାଲି ଯେହେତୁ ହେଲାନି, ମାଛ ଥିଲା, ଚିଙ୍ଗୁଡ଼ି ମାଛ। ମୁଁ କହିଲି ଆଜି ସଂକ୍ରାନ୍ତି ତ କ'ଣ କରିବି, ମାନେ ସୋମବାର ତ ସଂକ୍ରାନ୍ତି ପଡ଼ୁଛି, ଆଉ ମାଛ ରହିଲେ ନଷ୍ଟ ହେବ। ସେଥିପାଇଁ ସାଙ୍ଗେ ସାଙ୍ଗେ ଆମ ଦୁଆରେ ଯେହେତୁ ପୋଇ ହେଇଥିଲା, ସାଙ୍ଗେ ସାଙ୍ଗେ କଟା ହେଲା ଆଉ ମୁଁ ସାଙ୍ଗେ ସାଙ୍ଗେ ମସଲା ରେଡ଼ି କଲି। ଆଉ ମୋ ହଜବେଣ୍ଡ ବି ସବୁବେଳେ ସେ ସପୋର୍ଟ କରନ୍ତି, ମାନେ ସିଏ ବି ନିଜେ କାଟିକି ଆଣିକି ପରିବାପତ୍ର ସବୁ କଟାକଟି କରିଦେଲେ। ମୁଁ ହେଲା ମସଲା କେବଳ ବାଟିଲି, ଆଉ ଯେମିତି ଯାହା କରିବା କଥା କରିଛି। ସିଏ ତାଙ୍କର କିନ୍ତୁ ଆରମ୍ଭ କଲେ, ହେଲେ ଆଣେ ମୁଁ କରିଦେବି। ସୋରିଷ ମସଲା ଦେଇକି ଏଠି ରାଇ କଲି। ଆଉ ଚୁଲି ପାଖରେ ରୋଷେଇ କରିବା ଯେଉଁ ମଜା ଲାଗୁଥାଏ, ଉଠିବାକୁ ଇଚ୍ଛା ହେଉନଥାଏ ଟୋଟାଲି। ରାତିରେ ଯେଉଁ ଶୀତ, ପୁରା ଚୁଲି ପାଖରେ ଯେମିତି ମାନେ ଉଠିବାକୁ ଟୋଟାଲି ଇଚ୍ଛା ହିଁ ହେଉନଥାଏ। ଆଉ ଏଠି କଖାରୁ, ଆଳୁ, ସାରୁ, ବାଇଗଣ ପଡ଼ନି, ଆଉ ପୋଇ, ସାରୁ, ଆଳୁ, ବାଇଗଣ, ବାଇଗଣ ପଡ଼ନି, ଟମାଟୋ, ପୋଇ, କଖାରୁ ଖଣ୍ଡେ ଥିଲା, ଏଇଆ ପକେଇକି ମୁଁ ଏଠି ରାଇ କରିଦେଉଛି। ଆଉ ଚିଙ୍ଗୁଡ଼ି ମାଛ ରାଇଟା ବି କାଲି ବହୁତ ଟେଷ୍ଟ ହେଇଥିଲା। ମୁଁ ତ ବେଶୀ ଖାଏନି, ଅଳ୍ପ ଖାଏ, କାହିଁକିନା ମୋତେ ଆଲର୍ଜି ପାଇଁ ମୁଁ ଅଳ୍ପ ଖାଏ। ଫୁଟିଗଲେ ଟିକେ ମାଛ ପକେଇଦେବି, ଚିଙ୍ଗୁଡ଼ି ମାଛ ଆଉ ପିସ୍ ମାଛ ଖଣ୍ଡେ ପକେଇଦେବି। ମୁଁ ମାନେ ମାଛ କ'ଣ କହିଲ, କେବଳ ବାପା ମୋ ପାଇଁ ହିଁ ଆଣନ୍ତି, ମାନେ ଯେଉଁ କଟା ମାଛ। ଆକ୍ଚୁଆଲି ସିଏ ମାନେ ଚିଙ୍ଗୁଡ଼ି ମାଛ ଖାଇବାକୁ ଭଲ ପାଆନ୍ତି, ହେଲେ ମୁଁ ଯେହେତୁ ଖାଇଲେ ଆଲର୍ଜି, ଗୁନୁ ଖାଏନି, ମୁଁ ଖାଏନି, ସେଥିପାଇଁ ସେ ବାଧ୍ୟ ହୋଇକି ଚିଙ୍ଗୁଡ଼ି ମାଛ ଆଣନ୍ତି, ଏ ମାଛ ବି ଆଣନ୍ତି। ନହେଲେ ସେ ଚିଙ୍ଗୁଡ଼ି ଆଣିଥିଲେ ଏ ମାଛ ଆଣିନଥାନ୍ତେ, ହେଲେ ଯେହେତୁ ଆମେ ଖାଉନା ମା ପୁଅ ଦୁଇ ଜଣ ଯାକ, ସେଥିପାଇଁ। ତାପରେ ଏଠି ଚୁଲି ପାଖରେ ବୋଉଙ୍କୁ ଡାକିଦେଲି, ମୁଁ କହିଲି ଆସ, ବାପାଙ୍କ ପାଇଁ ରଖିଦେଲି। ବୋଉଙ୍କୁ ଡାକିଦେଲି, ମୁଁ କହିଲି ତମେ ଆସ ଖାଇଦେବା, ସାଙ୍ଗ ହେଇକି ତ ବସି ଖାଇଦେବା, ଗଲା ବାସନ କୁସନ ମାଜିଦେବା, କାମ ସରିଯିବ। ତ ସତକୁ ସତ ସିଏ ବି ଆସିଗଲେ। ମୁଁ ଏଠି ବାପାଙ୍କ ପାଇଁ ବାଢ଼ିକି ରଖିଦେଉଛି, କାହିଁକିନା ବାପା ଆସିଲା ବେଳକୁ 11ଟା। ଏବେ ସେ ଗଲେ ଷ୍ଟୋରକୁ, ଆସୁ ଆସୁ 11ଟା ବାଜିଯାଏ, ସେଥିପାଇଁ ଆମେ ତାଙ୍କ ପାଇଁ ରଖିଦଉ, ଆମେ ସମସ୍ତେ ଘରେ ଖାଇଦେଉ। ଆଉ 11ଟା, 11:30, ଟିଭି ଦେଖିବେ 11:30, 12ଟା ପର୍ଯ୍ୟନ୍ତ। ତାଙ୍କ ପାଇଁ ଆଗ ରଖିଦେଲି, ତାପରେ ତାଙ୍କୁ ଦେବି, ବାଢ଼ିବି, କାହିଁକିନା ମୁଁ ରାଇ ବେଶୀ ଖାଏନି। ସହଜେ ସାରୁ ପଡ଼ିଛି, ଚିଙ୍ଗୁଡ଼ି ପଡ଼ିଛି, ମୁଁ ବେଶୀ ଖାଏନି। ଚାଲନ୍ତୁ, ଆମର ରୋଷେଇବାସ ଖାଇବା ପିଇବା କେମିତି କ'ଣ ଲାଗିଲା ଆପଣ ନିହାତି ଭାବେ ମୋତେ ଜଣେଇବେ।
ଖାଇବା ଆରମ୍ଭ କରିବା। ଖାଇବା ଆରମ୍ଭ କରିବା।
ହଁ, ଖାଇବା କ'ଣ ଆରମ୍ଭ କରିବା? କ'ଣ ଭୋଜିରେ ଖାଉଛୁ କି? ଭୋଜିରେ ଖାଇଲେ ଆଗ ଷ୍ଟାର୍ଟ କରିବ।
ଖାଇବା ଏଠି ଷ୍ଟାର୍ଟ କରିଦେଲୁ। ମୁଁ ତ ଏଠି ନେଇ ଖାଉଛି। ମୁଁ କାହିଁକିନା ଅଳ୍ପ ରାଇ ନେଇଛି। ମୁଁ ରାଇ ଖାଇବାକୁ ଭଲ ପାଏ ଆଇଁଷ ପଇଲେ, ହେଲେ ଆଇଁଷ ପଇଲେ ମୋ ଦେହ ତ ଆଲର୍ଜି ପାଇଁ ମୁଁ ଖାଏନି। ବୋଉଙ୍କ ପାଇଁ ସେଠି ବାଢ଼ି ଦେଇଛି, ତାଙ୍କୁ ଖାଇବାକୁ ଦେଇଦେଲି। ଗୁନୁ ବୁକି ଏଇଠି ଖାଇବାକୁ ଦେଇଦେଇଛି। ସମସ୍ତେ ଖାଇସାରିଲେ। ମୋ ବୋଉ କ'ଣ କରିଛନ୍ତି ନା ଧୋଇ ହେବାକୁ ଯାଇଛନ୍ତି। ସେ ଧୋଇକି ଆସିଲେ ସେ ଖାଇବେ, ତାପରେ ଆମେ ଆମର ଶୋଇବୁ। କିନ୍ତୁ ଚୁଲି ପାଖରେ ହାଣ୍ଡି ମାନେ କ'ଣ କଲେ, ଭାତଟାକୁ ମୁଁ ଗାଳିଲି ଫୁଟେଇକିରି। ଆଉ ଚୁଲି ପାଖରେ ଖାଇବା ଯେଉଁ ମଜା, ଉଠିବାକୁ ଇଚ୍ଛା ହେଉନଥାଏ ସେ ଚୁଲି ପାଖରୁ କିନ୍ତୁ।
ଚାଲ ଯିବା, ଟାଇମ୍ ଏବେ 10ଟା 40। ଆମେ ଖାଇ ପିଇ ପଳେଇ ଆସିଲୁ। ଖାଇକିରି ବାସନ ପୁରା ଗୋଛେ ଥିଲା। ଭାତ ଯେଉଁ ଫୁଟେଇକି ରାନ୍ଧିଥିଲି ସେ ହାଣ୍ଡି, ଭାତ ଆଗରୁ ଯେଉଁ ହାଣ୍ଡି ସକାଳେ ରୋଷେଇ ହେଇଥିଲା ସେ ହାଣ୍ଡି, କଡ଼େଇ, ରାଇ ହେଇଥିଲା, ଆମେ ଖାଇଥିଲୁ। ବାସନ ଏମିତି ପୁଳାଏ ମାନେ ଗୋଛାଏ ବାସନ ଥିଲା। ତ ମଜା ଧୁଆ ସବୁ କଲି। ବୋଉ ତାଙ୍କେ ଚୁଲିଟା ଲିପିଦେଲେ ପୁରା ପରିଷ୍କାର କରି। କାଲି ଯେହେତୁ ସଂକ୍ରାନ୍ତି, କାଲି ଲିପା ହେଇଥାନ୍ତା, ହେଲେ ସଂକ୍ରାନ୍ତି କଲେ ଆଇଁଷ ଚୁଲିଟା ଆଉ କାହିଁ ରହିବ, ଲିପିଦେଲେ। ତାପରେ ଖାଇକି ଆସିଲା ବେଳକୁ 10ଟା 40 ହେଲାଣି। ଚାଲନ୍ତୁ ଯିବା ଏବେ ଶୋଇପଡ଼ିବା, ଆଉ ସକାଳେ ଉଠିବାର ଅଛି। ଚାଲନ୍ତୁ, ଏମିତିରେ ବି ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି, ଆଉ ଆପଣମାନେ ଧୈର୍ଯ୍ୟ ଧରି ଦେଖିବେ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଜା ଆସିବ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଦେଖିକିରି ଗୋଟେ ଲାଇକ୍ କରିବେ ନିହାତି। ଏବେ ସମସ୍ତେ ଯେଉଁମାନେ ଦେଖୁଛନ୍ତି ଗୋଟେ ଲାଇକ୍ କରିବେ, ଆଉ ଭଲ ଲାଗିଲେ, ବେଶୀ ଭଲ ଲାଗିଲେ ଗୋଟେ ସେୟାର କରିବେ, ଆଉ ତାର ସବସ୍କ୍ରାଇବ୍ କରିବେ। ତା ପାଖେ ଯେଉଁ ଅଲ୍ ଅପସନ୍ ଅଛି ତାକୁ କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଏମିତିରେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି, ଆପଣମାନଙ୍କୁ ଦେଖିବା ଅଡ଼ୁଆ ହେବ। ରହୁଛି, ବାଏ ବାଏ ସମସ୍ତଙ୍କୁ।
Good night.